SM Creation.
Hello ଭାଇ, ନମସ୍କାର। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଭାବୁଥିବେ ଆଜି କ'ଣ ଘରେ ବସିକି ଭାଇ ବ୍ଲଗ୍ ଆରମ୍ଭ କରିଦେଲେ ନା କ'ଣ। ଆଜି ଆକ୍ଚୁଆଲି ଟିକେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବୁ। ନୂଆ ଜିନିଷଟା କ'ଣ, ଯେଉଁଟାକି ତନ୍ମେଷ ତା ପ୍ରିଭିୟସ୍ ବ୍ଲଗ୍ରେ ଅପଲୋଡ଼ କରିଥିଲା ଆଉ ଗୋଟେ ଜାଗାରେ, ସେଇ ସମାନ ଜିନିଷଟା ଆମେ ଦେଖେଇବୁ ଆପଣଙ୍କୁ, କିନ୍ତୁ ମୋର ଭାଇ ପାଖରେ ଦେଖେଇବୁ। ଏଇଟା କ'ଣ ଆକ୍ଚୁଆଲି ସେଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆପଣ ତନ୍ମେଷକୁ କହିବି କ୍ୟାମେରା ଟିକେ ବୁଲେଇ ଦେଉ ସବୁଠୁ, ତାପରେ ମୁଁ ଆପଣଙ୍କୁ କହୁଛି। ସେପଟେ ମୋର ଗୋଟେ ସାନ ଭାଇ ଦେଖାଉଛି, ଇଏ ହେଉଛି ମୋ ସାନ ଭାଇ ସତ୍ୟ। ଟିକେ ହାଇ କରିଦିଅ ସତ୍ୟ। ଇଏ ହେଉଛି ସତ୍ୟ। ସେପଟେ ଦେଖିଥିଲେ ସିଏ ବି ସତ୍ୟ, ଇଏ ବି ସତ୍ୟ, ସବୁ ସତ୍ୟ ଏଇଠି ଭେଟା ଭେଟି। ଆଉ ଏଇଠି ଚାଲିଛି କ'ଣ ନା ସତ୍ୟ ମୁଭି ଦେଖୁ।
କଳିଯୁଗରେ ସବୁ ସତ୍ୟ ଏକାଠି ହେଇଛି।
ସବୁ ସତ୍ୟ ଏକାଠି ନା। ତାପରେ ସତ୍ୟ, ମୁଭି ଦେଖୁଛୁ ନା କ'ଣ?
ମୁଭି ଦେଖୁଛି। ଏ ମୁଭିଟା ଚାରିଥର ଦେଖି ସାରିଲିଣି, ତମକୁ ପାଞ୍ଚ ଥର ଦେଖେଇବି।
ସତ୍ୟ କହିବା କଥା ଭାଇ, ମୁଁ ଚାରିଥର ମୁଭି ଦେଖି ସାରିଲିଣି, ଏଇଟା ପଞ୍ଚମ ଥର ତମକୁ ଦେଖେଇବି। ତାମାନେ ଆପଣ ଗେସ୍ କରନ୍ତୁ କ'ଣ ହବ। ଟିକେ ମୁଁ ଚାଲି 10 ସେକେଣ୍ଡ କାଉଣ୍ଟ ଦେଉଛି ଆପଣଙ୍କୁ। 10, 9, 8, 7, 6, 5, 4, 3, 2, 1, 0। ମାନେ କ'ଣ ହବ? ଓଡ଼ିଆ ମୁଭି ଆକ୍ଚୁଆଲି କେମିତି ତେଲୁଗୁ ହଉ, ତାମିଲ ହଉ କି ବିଭିନ୍ନ ଲାଙ୍ଗୁଏଜରେ ଯେଉଁ ରହିଛି ମୁଭି ଗୁଡ଼ା, ସେଟା କେମିତି ଓଡ଼ିଆରେ ଡବିଂ କରାଯାଏ ପ୍ରପର୍, ଆଉ ଓଡ଼ିଆ ମୁଭି ବି ଡବିଂ କରାଯାଏ। ସେଠି ଯେହେତୁ ଭଏସ୍ କ୍ୱାଲିଟି ବା କ୍ଲାରିଟି ନଥାଏ ଭଏସ୍ରେ, ତ ଯେତେ ବି ସବୁ ମୁଭି ଆସେ ସେଗୁଡ଼ା ଆକ୍ଚୁଆଲି ଡବିଂ ହୁଏ। ତ ସେଇ ଡବିଂ କରିବା ପାଇଁ ଆମେ ଆସି ପହଞ୍ଚୁ ଆଜି। ଆଜି ଗୋଟେ ମୁଭି ଅଛି। ସତରେ ମୁଭି ନାଁ କ'ଣ ଅଛି?
Dark justice.
Dark Justice, South Indian movie.
ଏଇଟା ବାଂଲାଦେଶୀ।
ଆଚ୍ଛା, ବାଂଲାଦେଶୀ ମୁଭି। ତ ଭାବନ୍ତୁ କୁଆଡ଼େ କୁଆଡ଼େ ଯାଇକି ଆମେ ପହଞ୍ଚୁଛୁ।
ଆଉ ଏଠି ଓଡ଼ିଶାରେ କଥାବାର୍ତ୍ତା ନାହିଁ, ପୁରା ଇଣ୍ଟରନ୍ୟାସନାଲ।
ଓଡ଼ିଶାରେ ଆଉ ପୁରା ମାନେ ଭାରତ ବାହାରେ ଆମର ମୁଭି ହେଉଛି, ଆମେ କରୁଛୁ। ଛାଡ଼ନ୍ତୁ, ଯାହା ବି ହଉ, ଆସିଛି ଗୋଟେ କାମ କରିଦେଇ ଯିବା। ତ ଖାଲି ଆଜି କିଛି କାମ ସେମିତି ନଥିଲା, ଦୁଇଟା କାମ ଥିଲା। ଗୋଟେ ହେଉଛି ସତ୍ୟ ପାଖରେ ଡବିଂ ମୁଭି, ରେଡ଼ିଓରେ ଗୋଟେ କାମ ଅଛି, ସେଟା ବି ଆପଣ ଦେଖିବା, ଚା ପିଇବୁ, ଯିବୁ, ଏତିକି ହେଉଛି କାମ। କିଏ ଗୋଟେ କଲ୍ କଲେଣି, ସାର୍ କଲ୍ କରିଛନ୍ତି, ପରେ କଥା ହେବା ଟିକେ। କିନ୍ତୁ ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଆକ୍ଚୁଆଲି ଏଇ ଯେଉଁ ସେଟଅପ୍ଟା ଆପଣ ଦେଖୁଛନ୍ତି, ଏଇଟା ଏପଟେ ସବୁ କନସୋଲ୍ ଯେତେ ବି ସବୁ ରହିଛି, ଅପରେଟିଂ ସିଷ୍ଟମ୍ ଗୁଡ଼ାକ ସବୁ ଏଇପଟେ। ଏଇପଟୁ ଆମକୁ ଇନଷ୍ଟ୍ରକ୍ସନ୍ସ ମିଳେ। କହିଦେଉଛି କେମିତି ହୁଏ ଆକ୍ଚୁଆଲି ଡବିଂ। ଏଇପଟୁ ଇନଷ୍ଟ୍ରକ୍ସନ୍ ଦିଆ ହୁଏ। ଏଇଟା ରହିଲା ଆମ ସପନାର ମାଇକ୍। ଏଇପଟେ ସେ ଯାହା କହିବ ଆମକୁ ସେଇ ହିସାବରେ କରିବାକୁ ପଡ଼ିବ, କାହିଁକି ନା ସିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସିଏ ଯେମିତି ଆମକୁ ପାଠ ପଢ଼େଇବ, ଜଣେ ଟିଚର ଯେମିତି ଆମକୁ ପାଠ ପଢ଼ାନ୍ତି, ଯେମିତି ଗାଇଡ଼ କରନ୍ତି, ସେ ବି ସାନ ଭାଇଟା ବି ସେମିତି ଗାଇଡ଼ କରେ। ତାର ହିସାବରେ ହିଁ ଆମେ କାମଟାକୁ କରୁ। ସେପଟକୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଷ୍ଟୁଡ଼ିଓ ସେଟଅପ୍ ବଗେରା ଅଛି। ଏପଟେ କନସୋଲ୍ ବଗେରା ଅଛି। ଏଠି ଟିକେ ଫ୍ରେମ୍ କରିଦିଏ। ଏଇଟା ସବୁ ଅଛି ଇଏ ଗୁଡ଼ା ମିକ୍ସର ମେସିନ୍ ଗୁଡ଼ା, ଏଠି ସବୁ ଆଉଟପୁଟ୍ ଇନପୁଟ୍ ଦିଆଯାଏ ଯେଉଁ ହିସାବରେ। ଆଉ ଡେସ୍କଟପ୍ ତ ଆପଣ ସମସ୍ତେ ଜାଣିଥିବେ। ଡେସ୍କଟପ୍ରେ ବା ସିଏ ଦେଖିଲେ ରେକର୍ଡ଼ିଂ ପାଇଁ ଏଇଟା ରେକର୍ଡ଼ିଂ ଗ୍ରାଫ୍ ବଗେରା ଏଇଠି ସିଏ ଇଏ କରି ବେଟର୍ କହିପାରିବ ମୋ ଦେଖିବାରେ। ଏଇଠି ଗ୍ରାଫ୍ ଆକ୍ଚୁଆଲି ସେ ଭଏସ୍କୁ ଚାହିଁକି
Vocal graph.
ଏଇଟା ଥାଏ ଅରିଜିନାଲ ହିନ୍ଦୀ।
ସତ୍ୟ ଉପରେ ଟିକେ frame କରିଦେ।
ଏଇଟା ଅରିଜିନାଲ ହିନ୍ଦୀ, ଏଇଟା ଭିଡ଼ିଓ ଫ୍ରେମ୍। ଏପଟେ ଆମେ ଭିଡ଼ିଓ ପ୍ରିଭ୍ୟୁ କରୁ, ଆଉ ତଳେ ରେକର୍ଡ ନେଇକି ସେଟା ସିଙ୍କ ହୁଏ, ଆଉ ଆଗ ପଛ କରିକି ଆମେ ପକଉ, ଚେଞ୍ଜେସ୍ ଥିଲେ ସେଇଠି ଏଡିଟ୍ କରିକି କାମ ସାରୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆମେ ଜାଣିଲୁ। ତ ଆମ ଭିଉଅର ବନ୍ଧୁମାନେ ବି ଜାଣିସାରିଥିବେ। ଏବେ ଟିକେ ଖାଲି ସେଟଅପ୍ ଦେଖେଇଦେବା, ତାପରେ ଡବିଂକୁ ଯିବା। ଏପଟକୁ ଆସନ୍ତୁ। ଆକ୍ଚୁଆଲି ସତ୍ୟର ଯେହେତୁ ମୋ ସାନ ଭାଇଟା ନୂଆ ନୂଆ କରି ସବୁ ଜିନିଷ ଗୁଡ଼ା ଆରମ୍ଭ କରୁଛି, ଟିକେ ଛୋଟ ରୁମ୍ଟା ଅଛି, କିନ୍ତୁ ଯାହା ବି ହଉ ୟା ଭିତରେ ପୁରା ସେଟଅପ୍ ଲଗେଇଛି। ଏଇଟା ଆମର ଡିସପ୍ଲେ। ଏଇ ଡିସପ୍ଲେ ବା ମନିଟରରେ ଆମେ ଦେଖିକି, ଆମେ ଏଇଥିରେ ଶୁଣିକି, ଏଇଟା ହେଉଛି ଆମର, ଏଇଟାରେ ଆମେ ଶୁଣିବୁ, ହେଡ଼ସେଟ୍ ଲଗେଇବୁ, ପାଇଲଟ୍ ଏଇଥିରେ ମିଳିବ ଆମକୁ, ଫିଡ଼ବ୍ୟାକ୍ ବି ଏଇଥିରେ ମିଳିବ। ତ ଆମେ ଏଇଟାରେ କାନକୁ ଦେଇକି ସତ୍ୟ ଯାହା କହିଲା, ସତ୍ୟ କିଛି ଗୋଟେ କହିଲୁ?
କହିଲି।
କହିଲା, ମୋତେ ଶୁଣାଗଲା। ଏବେ ସେ ସେପଟେ ଯାହା କହିଲେ ମୋତେ ଶୁଣାଗଲା। ତ ସେ ଯାହା ଇନଷ୍ଟ୍ରକ୍ସନ୍ ଦେବ ସେଇ ହିସାବରେ ଆମେ କରିବୁ, ଆଉ ସେପଟେ ଯେତେବେଳେ ଏଇଠି ବି ପ୍ଲେ ହେବ ଆମକୁ ବି ଶୁଣାଯିବ। ତ ସେଇ ହିସାବରେ ଆମେ କାମଟା ଆଗକୁ ବଢ଼େଇବା, କେମିତି କ'ଣ କରିବା। ଏଇଟା ମାଇକ୍ ବଗେରା ଲଗେଇଛି ସତ୍ୟ, ଭଲ ମାଇକ୍ ବଗେରା ଲଗେଇଛି। ବାକି ଜିନିଷ ଆଗକୁ ଯେତେ ଡବିଂ ହେବ, ଗୋଟେ ଦୁଇଟା କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି, ଟ୍ରାଏ କରିବି ଗୋଟେ ଦୁଇଟା କ୍ଲିପ୍ ଦେଖେଇବା ପାଇଁ। ଆଉ ବାକି ଜିନିଷ ଡବିଂ ସରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଚାଲ ଯିବା, ଡବିଂ କରିବା। ଫାଇନାଲି ଆଜି ଆମେ ଧରିଲୁ କ'ଣ, ଡାର୍କ ଜଷ୍ଟିସ୍ର ସ୍କ୍ରିପ୍ଟ। ଏମିତି ଆସେ ସ୍କ୍ରିପ୍ଟ ସବୁ, ଯେତେ ବି ଲାଙ୍ଗୁଏଜ୍ ଥିବ ତାକୁ ଆମେ ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ବି ଥିବ ସେଇଟାକୁ ଆମେ ଦେଖିକି ଆମେ ସେଇ ହିସାବରେ କନଭର୍ଟ କରାହେଇଥିବ। ତ ଓଡ଼ିଆରେ ହିଁ ସବୁ କନଭର୍ଟ କରାହେଇଥିବ। ଧରାଯିବ କ'ଣ ଅଛି ସତ୍ୟ କ୍ୟାରେକ୍ଟର ଷ୍ଟାର୍ଟିଂ ଅମଜାଦ। ଅମଜାଦ ବୋଲି ମୋର ଗୋଟେ କ୍ୟାରେକ୍ଟର ଅଛି, ସେଇ କ୍ୟାରେକ୍ଟରଟା ଆମେ ପ୍ଲେ କରିବା। ଆକ୍ଚୁଆଲି ଭିଲେନର କ୍ୟାରେକ୍ଟର କିରେ, ଆଉ ଭିଲେନର କ୍ୟାରେକ୍ଟର ମିଳିଛି। ଯିବା ଦେଖିବା, ଯିବା ଦେ।
ହ୍ୟାଲୋ, ପେନ୍ ନାହିଁ କିରେ ପୁଅ? ପେନ୍ ନାହିଁ କିରେ ପୁଅ? ଏଇଠି ଗଳି ପଡ଼ିଛି, ଗଳି ପଡ଼ିଛି। ଆକ୍ଚୁଆଲି କ'ଣ କହିଲେ, ଏଇଟା ସବୁ ମାର୍କିଂ କରିବାକୁ ପଡ଼ିବ ଡାଇଲଗ୍କୁ ଦେଖିକି, ଡାଇଲଗ୍ ଗୁଡ଼ା ମାର୍କିଂ କରିବାକୁ ପଡ଼ିବ, କେମିତି କ'ଣ ଆକ୍ଚୁଆଲି ମାନେ କେଉଁଠି କେଉଁଠି ପଜ୍ ମାର୍କ ନିଆହେଉଛି, କ'ଣ ନାହିଁ, ସେଇ ହିସାବରେ ଆମେ କହିବା। ତ ଶୁଣିଦେ ତ ପୁଅ ଗୋଟେ ଥର। ଏଇଟା ନାଜିର କି? ଆଚ୍ଛା, ଅମଜାଦ ସେତେବେଳେ ହ୍ୟାଲୋ କରୁଥିଲେ। ଆଚ୍ଛା, ହଉ, ଯିବା ଯିବା। ବସ୍ ଚଢ଼େଇ ଜାଲରେ ପଡ଼ିବାକୁ ନିଜେ ନିଜେ ଚାଲିକି ଆସିଛି। ଯିବା, ପଡ଼ିବାକୁ ଦେଇଛି, ଯିବା ଆଉ। ଚଢ଼େଇ ଜାଲରେ ସରି, ଫସିବାକୁ ଯିବା। ଚଢ଼େଇ ଜାଲରେ ଫସିବାକୁ ନିଜେ ନିଜେ ଚାଲିକି ଆସିଛି। ଠିକ ଅଛି ବସ୍। ଏମିତି ଆକ୍ଚୁଆଲି ଚାଲେ ଡବିଂ, ବହୁତ ମଜାମସ୍ତି ଚାଲେ। ସେ ସତ୍ୟ ଟିକେ ବହୁତ ବଢ଼ିଆ ଭାଷାରେ ବୁଝେଇ ଦିଏ। ତା ଭାଷାଟା ମୋତେ ବହୁତ ବଢ଼ିଆ ଲାଗେ। ତା ହସଟା ବି ଟିକେ ଦେଖେଇ ଦିଏ। ଏଇପଟେ ଯେମିତି ଦିଶୁଛି, ସେ ହସୁଛି, ସେ ଜାଣିଛି ସେ କେତେ ବଢ଼ିଆ ଭାଷାରେ ମୋତେ ବୁଝାଏ। କାହିଁକିନା ସାନ ଭାଇ ନା, ବଡ଼ ଭାଇକୁ ଭଲସେ ନ ବୁଝେଇଲେ କାଳେ ବଡ଼ ଭାଇ ରାଗିଯିବ, ତ ସେଇପରିଆ ସେ ବୁଝାଏ। ତ ଟିକେ ପରେ ଆଉ କିଛି କଣ୍ଟେଣ୍ଟ ଦେଖାଉଛି। ଗୋଟାଏ ଲୋକ କେତେ ପ୍ରକାର କ୍ୟାରେକ୍ଟର କରିବ, ସେଇଟା ଇମ୍ପୋର୍ଟାଣ୍ଟ କଥା। ଚାଲ, ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଯିବା। ଜଜ୍ ସାହେବ, ପିଲାବେଳେ ପ୍ରାୟତଃ ବଡ଼ ଲୋକମାନଙ୍କଠୁ ଶୁଣିବାକୁ ମିଳୁଥିଲା।
ଏଇଟା ଶୁଣ, ଆଉ ଟିକେ ଲାଇଟ୍ କରିବ ଭଏସଟାକୁ।
ଯିବା ଯିବା। ପିଲାବେଳେ ପ୍ରାୟତଃ ବଡ଼ ଲୋକମାନଙ୍କଠୁ ଶୁଣିବାକୁ ମିଳୁଥିଲା, ଯାହାର ମରଣ ଯୋଉଠି ଲେଖା ହେଇଛି ସେ ସେଇଠି ନିଜେ ଆସିକି ପହଞ୍ଚିଯାଏ। ଆପଣ ବି ବିଲକୁଲ ସେଇଆ କରିଛନ୍ତି। ବୁଦ୍ଧିମାନ ମଣିଷ ହେଇକି।
ବୁଦ୍ଧିମାନ ମଣିଷ ହେଇକି ହେଇକି ବି।
ହେଇକି, ହେଇକି। ଡବିଂ ଚାଲିଛି କଣ୍ଟିନ୍ୟୁ। ଆଉ ଗୋଟେ କ୍ୟାରେକ୍ଟର ଆସିଗଲାଣି, ଲୟର କ୍ୟାରେକ୍ଟର। ତ ଆକ୍ଚୁଆଲି ଏଇଟା ଆମକୁ ଟିକେ ସୁବିଧା ହେଉଛି କ'ଣ, ଏଇଟା ସବୁ ହିନ୍ଦୀ ଡବ୍ ହେଇଛି, ତ ହିନ୍ଦୀକୁ ଆମକୁ ଟିକେ ଶୁଣି ବୁଝିବା ପାଇଁ ବି ସୁବିଧା ହୁଏ। ନହେଲେ ଅଦର ଲାଙ୍ଗୁଏଜ୍ ରହିଲେ ମୋ କଥା ମୁଁ ନିଜେ କହୁଛି, ମୋତେ ଡିଫିକଲ୍ଟ ହୁଏ। ଆଉ ଗୋଟେ କହୁଛି କିରେ, Objection your honour, objection your honour.
ଗାରଟା କ'ଣ ପାଇଁ ମାରୁଥିଲ, ଅଡ଼ିଏନ୍ସକୁ ଟିକେ କହିଦିଅ।
ହଁ, ଏଇଟା ଯେଉଁ ମାରୁଥିଲି ଗାର ଗୁଡ଼ା, ଆକ୍ଚୁଆଲି ଏଇଟା କ'ଣ କହିଲେ, ଏଇଟା ଆକ୍ଚୁଆଲି ମାର୍କିଂ ହେଉଥିଲା, କେମିତି କେମିତି କେଉଁଠି କେଉଁଠି ପଜ୍, ଯେମିତି ଟିକେ ପୂର୍ବରୁ କହୁଥିଲେ, ପଜ୍ ମାର୍କିଂ ଥିଲା। ଯିବା ଦେଖିବା, ଶୁଣ। ଭାବରେ ମାରି ଦିଆଗଲା ଏବଂ ତାଙ୍କ ଲାଶକୁ ଗାୟବ କରି ଦିଆଗଲା। ଯିବା। ଏହି ମଧ୍ୟରେ ମୁଁ ଅଦାଲତଙ୍କ ସାମ୍ନାରେ କଲ୍ ରେକର୍ଡସ୍ ଦାଖଲ କରିଛି your honour. ଲାଶ କୋଉଠି ଲୁଚଉଥିଲେ ଏ କଥା ମୁଁ ଜାଣିନି, କିନ୍ତୁ ସେଦିନ ମୁଁ ଦେଖିଛି ଇଞ୍ଜିନିୟର ସାର୍ଙ୍କ ଲାଶକୁ ୟାଙ୍କ ଘରର ବଗିଚାରେ ମାଟି ଖୋଳି ପୋତିଦେଲେ ଆଉ ତା ଉପରେ ଗଛ ଲଗେଇଦେଲେ। ଆଉ ଇଞ୍ଜିନିୟର ସାର୍ଙ୍କ ସ୍କୁଟରକୁ ମୁଁ କବାଡ଼ିଆ ଦୋକାନରେ ବିକି ଦେଇଛି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରୁଛି ଜଜ୍ ସାହେବ, ପ୍ରାୟଶ୍ଚିତ କରୁଛି।
ଆରେ, ଆଖିରେ ଲୁହ ନାହିଁ, କାନ୍ଦୁଛ କିଆ ପାଇଁ?
ଫାଇନାଲି ଏଇଠି ମୋର ଯେତିକି ବି ଡବିଂ ସେସନ୍ ଥିଲା କମ୍ପ୍ଲିଟ୍ ହେଲା, କାହିଁକିନା ମୁଁ ବି ପୁରା ଫାଇନାଲି ନାଇଁ, ଆକ୍ଚୁଆଲି ଆଜି ଗଳା ବି ବସିଛି, ଥଣ୍ଡା ହେଇଛି।
ନାଇଁ ନାଇଁ, ସତରେ ଆଖିରୁ ଲୁହ ବାହାରିଛି ଆଉ।
ଏଇ ଗଳାରେ ଆକ୍ଚୁଆଲି
ଆରେ, କୋଉଠି ବସିଲା ତାକୁ ଉଠେଇ ହେଲାନି।
କରିବା ପାଇଁ ଆସିବା କଥା ନୁହଁ, ତୁ ଜାଣିନୁ, ଆକ୍ଚୁଆଲି ମ୍ୟାଟେରିଆଲ୍ ଖରାପ ହେବ, କିନ୍ତୁ ଯେହେତୁ ଆଗରୁ କହିଦେଇଥିଲି ସାନ ଭାଇଟାକୁ, ଆଉ ତ ପଳେଇ ଆସିଲି। ପଇସା ବି ଦରକାର ଅଛି, ତ କ'ଣ କରିବା, ପେଟ ପାଇଁ ସବୁର ନାଟ, ସେଇ ନାଟକ ଆଗକୁ ବଢ଼ିଆ ହେଉଛି।
ଆମର ପାଠ।
ହଁ, ଆମର ସେଇଟା ପାଠ। ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା, ମୁଭିଟା କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଯେ ସବୁ କ୍ୟାରେକ୍ଟର ଅଛନ୍ତି, ଆସିକି ଫାଇନାଲ୍ କମ୍ପ୍ଲିଟ୍ କରିବେ। କ୍ୟାମେରା କୁଆଡ଼େ ଦେଖୁଛ ତମେ?
ତମକୁ।
କ'ଣ କରୁଛ ତମେ?
ତମକୁ ଦେଖୁଛି।
ତନ୍ମେଷ, ତମେ କୁଆଡ଼େ ଗଲ?
ମୁଁ ଏଇଠି ଅଛି।
ଯିବା, ଫାଇନାଲ୍ ଶେଷ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯାଇକି ଟିକେ ଚା ପିଇବା। ମା ଗଡ଼ଚଣ୍ଡୀଙ୍କ ପାଖରେ ଗୋଟେ ବଢ଼ିଆ ଟି ଷ୍ଟଲ୍ଟେ ଅଛି। ସତ୍ୟ ମୋତେ ନେଇକି ଆକ୍ଚୁଆଲି।
ଆଚ୍ଛା, ହଁ, ମା ଗଡ଼ଚଣ୍ଡୀ ପାଖରେ ବାଁ ପଟ ସାଇଡ୍ରେ ଗୋଟେ ଅଛି।
ଭାଇ ଭାଇ, ଖତରନାକ ଚା ପୁରା। ଲେମନ୍ ଟି ହଉ, ଚା ବି ହଉ, ଟିକେ ପ୍ରାଇସ୍ ଅଧିକା, କିନ୍ତୁ ବଢ଼ିଆ ଚା। ଆଉ ସେଠି ସବୁ ବହୁତ ଲୋକ ବି ଭିଡ଼ ହୁଅନ୍ତି।
ବହୁତ ବଡ଼ ବଡ଼ିଆ ଲୋକ ଭିଡ଼ ହୁଅନ୍ତି।
ହଁ, ସେଇଟା ତ ଠିକ କହିଛୁ ୟାର, ସମଝ
ଏ ପ୍ୟାରି ସମଝ ଗଇ।
ହେଲା, ଛାଡ଼। ତ ଯିବା, ଆମେ ଟିକେ ଚା ଫା ପିଇବା, ଦେନ୍ ଦେଖିବା ଯଦି ହବ ରେଡ଼ିଓ ହବ ଟିକେ ଯିବା। ତାପରେ ଯିବା, ଦେଖିବା କ'ଣ ବାଟଘାଟରେ ଯଦି ଖାଇଲେ ଗୁଡ଼ା ଯଦି ଇଚ୍ଛା ହବ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଠିକ୍ ଠାକ୍ ଲାଗିବ, ଦେନ୍ ପହଞ୍ଚେଇବୁ, ନହେଲେ ନାହିଁ। ଆଜି ପାଇଁ ଏତିକି, ଦେଖିବା ଆଗକୁ କ'ଣ ହେଉଛି। ଚାଲ। ଫାଇନାଲି ସେପଟେ ସୁଟ୍ କହିଦେଲେଣି, ମାନେ ସୁଟ୍ ଭିତରେ ତ ପଶିଗଲାଣି ଯେ ସୁଟ୍ କହୁଛେ। ଡବିଂ ସରିଯାଇଛି। ସତ୍ୟ ତୁମଠୁ କେତେ ଡେଙ୍ଗା ତମେ? ସତ୍ୟ ଆକ୍ଚୁଆଲି
ନାଇଁ, ପିଲାବେଳେ କମ୍ପ୍ଲେନ୍ ଅଧିକା ପିଇଛନ୍ତି। ପିଲାବେଳେ କମ୍ପ୍ଲେନ୍ ଅଧିକା।
କମ୍ପ୍ଲେନ୍ ପିଇଛୁ ନା ଅଧିକା?
ଆମେ ଖେଳୁ।
ଖେଳୁ ନା? ଭଲି।
ଭଲି।
ଭଲି ଖେଳ, ସେଥିପାଇଁ ଡେଙ୍ଗା। ଠିକ୍ ଠାକ୍ ଲାଗିଲା ତ, ଚଳିବ। ଗଳା ବସିଥିଲା, କିନ୍ତୁ ସାର୍ ଯାହା କହିବେ। ଆଉ କ୍ୟାରେକ୍ଟର ଏତେ ମେଜର ନଥିଲା, କିନ୍ତୁ ଯାହା ବି କ୍ୟାରେକ୍ଟର ମିଳୁଛି ଭଲ କଥା। ଗୋଟେ କାମ ମିଳୁଛି, ସେଇଟା ହେଉଛି ବଡ଼ କଥା। ଆଉ ଗଳା ବସି ଯାଇଥିଲା, ସେଇଟା ଟିକେ ମୋତେ ବି ଖରାପ ଲାଗିଲା କି ସେଇ ଲେବୁଲର ପରଫର୍ମାନ୍ସଟା ହେଇପାରିଲାନି।
ସେଥିପାଇଁ ପୁରା ନେଗେଟିଭ ଦିଆଯାଇଛି, ଚିତ୍କାର କରି କହିବ।
କହିଛି, ସେଇଥିପାଇଁ ନେଗେଟିଭ ଦିଆଯାଇଛି, ଚିତ୍କାର କରି କହିବ। ଯାହା ବି ହଉ, ଭଲ ଲାଗିଲା। ସତ୍ୟ, ତୋତେ କେମିତି ଲାଗିଲା? ଆଉ ଚ୍ୟାନେଲ ବାବଦରେ ଟିକେ କହ, ସବସ୍କ୍ରାଇବ କରିବେ ତ ସାଙ୍ଗମାନଙ୍କୁ କହ ତ।
ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟା ଯେମିତି ଆସିଯିବ, ମୁଁ ନିଜେ ସେୟାର କରିବି ସମସ୍ତଙ୍କୁ।
ବାଃ।
ଷ୍ଟାଟସରେ ବି ପକେଇବି।
ଯାହା ଏଇଟା କହୁଛୁ ନା ସତରେ ପକେଇବୁ?
ନାଇଁ, ସତରେ ପକେଇବି।
ଆଚ୍ଛା, ଦେଖାଯାଉ ସେ ଯେବେ ଭିଡ଼ିଓ ଆସିବ। ଆଚ୍ଛା, ଆମେ କୁଆଡ଼େ ଯିବା? ତୁ କହ, ତୁ କହ, କୁଆଡ଼େ ଯିବା?
ଆମେ ଯିବା ଦୁର୍ଗ ଭିତରେ ଥିବା ଗଡ଼ଚଣ୍ଡୀ ମନ୍ଦିର।
ମୁଁ କହିଛି
ସେଠି ନାଲି ଚା, ଲେମନ ଟି ବହୁତ ଭଲ ଦିଆ ହୁଏ। ତାପରେ ସେଠି ଗଡ଼ଚଣ୍ଡୀଙ୍କ ମନ୍ଦିର ବି ଅଛି। ତା ସାଇଡରେ ଜଷ୍ଟ ଲାଗିକି ବାଁ ପଟେ ଗୋଟେ ଅଛି ଟି ଷ୍ଟଲଟା, ସେଠୁ ଆମେ ବି ଯିବୁ ଚା ପିଇବା ପାଇଁ।
ଟି stall। ଆଚ୍ଛା, ବଢିଆ ଭାବରେ କହିଲା। ଆଉ ମୁଁ ଯେହେତୁ ସତ୍ୟ ସହିତ ଗୋଟେ ଥର ଯାଇଥିଲି, ଆକ୍ଚୁଆଲି ପିଏଇଥିଲା ମୁଁ। ଆକ୍ଚୁଆଲି ଆମେ ଏଇଠି ପିଉ।
ଆମର
ଏଠି ବି ଭାଇଙ୍କ ନାଁ କ'ଣ ଏଇ ଯୋଉ ଫ୍ରଣ୍ଟ?
ଏ ଜିତୁ ଭାଇ ଆଉ ବାବୁ ଭାଇ।
ଆଚ୍ଛା, ଏଇଠି ଯୋଉ ଟି ଷ୍ଟଲଟା, ସେଇଟା ବି ମସ୍ତ ଦିଅନ୍ତି।
ଓମଫେଡ।
ହଁ, ଓମଫେଡ ଟି ଷ୍ଟଲଟା।
ଭଲ ଲାଗେ ସେଟା। ମୁଁ ବି try କରିଛି।
ହଁ, ସେଇଟା ବହୁତ ବଢିଆ ଲାଗେ। କିନ୍ତୁ ଆଜି ଯେହେତୁ ସତ୍ୟ ମତେ ଗୋଟେ ଥର ନେଇ ସେଠି ପିଏଇଥିଲା, ଆଜି ଲେମନ ଟି ବି ପିଇବା ପାଇଁ ଇଚ୍ଛା ହଉଛି। ଯାଉଛୁ ସେଇଠି, ପିଇ ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା, ଦେନ୍ ଆମେ ଯିବା ଆଗକୁ ବଢିଆ ଯିବା।
ଥଣ୍ଡା ଜ୍ୱର ହେଲେ ସେଠିକି ଯାଏ।
ସେଠି ଯାଅ।
କାଢା ଭଳିଆ କାମ।
ବଢିଆ କାମ। ଯିବା ତାହେଲେ, ତମେ ଯିବା।
ଚାଲ ଚାଲ।
ଚାલો। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ମା ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର ପାଖରେ। ଏଇଟା ମାଆଙ୍କ ମନ୍ଦିର, ଆଉ ତାର ଜଷ୍ଟ ଠିକ୍ ସାଇଡ଼୍ରେ ସେ ଯେଉଁ ଟି ଷ୍ଟଲ୍ଟା, ଏ ଭିତରକୁ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ତା ଭିତରକୁ ଟି ଷ୍ଟଲ୍ଟା। ମାଆଙ୍କୁ ଦର୍ଶନ କରିଦେଇକି ଟିକେ ଆମେ ପଳେଇବା ଏବେ ଟି ଷ୍ଟଲ୍ ଆଡ଼କୁ। ଆରେ ଦୀପ୍ତି ଭାଇ, ଏ ଆମ ଦୀପ୍ତି ଭାଇ, ଆଙ୍କୁ ତ ସମସ୍ତେ ଜାଣିତ। ଭାଇ, ହାଇ କରିଦିଅ।
Hi, hello.
Tanmay ସାଙ୍ଗକୁ ଜାଣିଛୁ ନା? ଭାଇକି ଜାଣିଛୁ? ଭାଇ ହେଉଛନ୍ତି, ଜାଣି ଦେଇଥା, ତୋର ଆଗକୁ ଦରକାର ହବ। ଭାଇ ହେଉଛନ୍ତି କ'ଣ ତୋ ଇଏରେ କାମ କରୁଛନ୍ତି ବୋଧେ। ଭାଇ ହେଉଛନ୍ତି ମ୍ୟୁଜିକ୍ କମ୍ପୋଜର, ଆଉ ତୋର ଇଏରେ କରିନାହାନ୍ତି, ଆଉ ଗୋଟେ ୱେବ୍ ସିରିଜ୍ରେ କରିଥିଲେ। ଭାଇ ହେଉଛନ୍ତି ମ୍ୟୁଜିକ୍ କମ୍ପୋଜର, ନିଜେ ସିଙ୍ଗର, ନିଜେ ସବୁ, ମାନେ ମିକ୍ସ ମଲ୍ଟି ଟ୍ୟାଲେଣ୍ଟେଡ଼। ତ ଭାଇଙ୍କୁ ଆଜି ପାଇଲୁ କି। ତମେ ପିଇ ସାରିଲଣି ନା ଚା?
ହଁ, ନେଇକି ଯାଉଛି।
ଚା ନେଇକି ଯାଉଛ ଆଜି?
ଚା ଆଉ ପକୋଡ଼ି।
ଚା ଆଉ ପକୋଡ଼ି ମା ଆଡ଼ ହବ। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ ଡବିଂରେ, କହିଲୁ ବ୍ଲଗ୍ ଗୋଟେ ବନେଇଦେବା, ବନେଇଦେଲୁ।
ହେଲା।
କ'ଣ କହିବ ଦୀପ୍ତି ଭାଇ, କୁହ।
ଭାଇଙ୍କୁ ସପୋର୍ଟ କର ସମସ୍ତେ। ବ୍ଲଗିଂ ବିଷୟରେ ଶୁଣିଥିଲି, ମୋତେ ସତ୍ୟ କହୁଥିଲା, ଆଜି ଦେଖି ବି ଦେଲି। ଫାଇନାଲି ଭେଟା ଭେଟି ହେଇଗଲୁ, ବାଡ଼ିଆ ପିଟା ହେଇଗଲୁ ଟିକେ ଏଇଠି ଆଉ।
ଆଚ୍ଛା, କମ୍ପୋଜିସନ୍ ବଗେରା ସବୁ ଚାଲିଛି?
ହଁ, ରାଣ୍ଡି ପୁଅ ଅନନ୍ତା ଚାଲିଛି।
ଭାଇଙ୍କ ଗୀତ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା, ଯୋଉଟାକି ବହୁତ କଣ୍ଟ୍ରୋଭର୍ସିରେ ଅଛି, ସେଇଥିରେ ଭାଇଙ୍କର ଖତରନାକ କାମ ଆପଣ ଦେଖିବେ।
ସେଇଟା ରିଭିଲ୍ ହେଇନି ଆହୁରି, ରହିଥାଉ ଟିକେ।
ସସ୍ପେନ୍ସରେ ଅଛି।
ସେ ନାଁଟାକୁ ବ୍ଲର କରିଦବ।
ଆପଣ ହଁ, ସେଇଟା କରିଦବ। ହଁ, ବିପ୍ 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 ପକେଇଦବା, ଆଉ କ'ଣ ଅଛି। ଆଚ୍ଛା, ଯାହା ବି ହଉ, କ'ଣ ରହୁଛି ଆଗକୁ ନା ସେଇଟା ଗୋଟେ ରହିବ କଣ୍ଟ୍ରୋଭର୍ସିଆଲ ଜିନିଷ ଅଛି। ଆଗକୁ କ'ଣ ନାଁ ରହିବ ଜଣାପଡ଼ିବ। ଦୀପ୍ତି ଭାଇଙ୍କ କାମକୁ କିନ୍ତୁ ଆପ୍ରିସିଏସନ୍ ଆପଣମାନେ ଦିଅନ୍ତୁ, ଆପ୍ରିସିଏଟ୍ କରନ୍ତୁ। ଆପଣ ବି ମାନେ ହଁ, ମୁଁ ବି ହୋପ୍ କରିବି କି ଆଗକୁ ବହୁତ ବଢ଼ିଆ କାମ କର ଭାଇ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଧୁମ୍ ମଚାଅ।
Thank you, thank you, thank you. ମୋତେ ଏମିତି ସପୋର୍ଟ କର ସବୁବେଳେ ଭାଇ ମାନେ।
ମୁଁ ତ ସେଇ କଥା କହୁଛି। ଆଚ୍ଛା।
ହଉ ଭାଇ, ମୁଁ ଆସୁଛି।
ହଁ, ଟାଟା। ପୁଣି ଦେଖା ହବ ଆଉ କେତେବେଳେ ଗୋଟେ, ହେଲା?
ସମୟ ହେଲାଣି। ହଁ।
ଟାଟା। ଚାଲ, ଆମେ ବି ଯିବା। ଟି ଆସି ପହଞ୍ଚି ଯାଇଛି, ଭାଇଙ୍କ ସପ୍ରୁ ନେଇକି ଆସିଲୁ ଟିଟା। ଏଠି ଆକ୍ଚୁଆଲି ମଜା ଲାଗେ କ'ଣ, ଥଣ୍ଡା ଫଣ୍ଡା ହେଇଯାଇଥିଲେ ଟିକେ, ଏଠି ଆକ୍ଚୁଆଲି ଚା ଟିକେ ମାରିଦେଲେ ମୁଡ୍ ଫ୍ରେଶ୍ ହେଇଯାଏ ଆଉ କାମ ବି କରିବା ପାଇଁ ଆଉ ଟିକେ ଜୋସ୍ ପଳେଇ ଆସେ। ଯାହା ବି ହଉ, ଭିଡ଼ ଜମେ, ଦେଖିପାରୁଥିବେ ଆପଣ, ବହୁତ ସାରା ଭିଡ଼ ଅଲରେଡ଼ି, ସବୁବେଳେ ଏଇଠି ଭିଡ଼ ଥାଏ। ଯାହା ବି ହଉ, ଏ ଫ୍ରଣ୍ଟରେ ମାଆଙ୍କ ମନ୍ଦିର ସାଇଡ଼୍ରେ ଅଛି ଏଇଟା। ତ ଗୋଟେ ସିପ୍ ନେଲି, ବହୁତ ହି ବଢ଼ିଆ ଲାଗେ ଏଇଠି। ବାକି ଆପଣମାନେ ବି ଆସନ୍ତୁ କେତେବେଳେ, ପିଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଦେଖିବା, ବାହାରିଲେ ଆପଣମାନଙ୍କୁ ଜଣାଉଛି। ଚା ପିଇବାଟା ସରିଲା। ଆଉ ଏଇ ଯେଉଁ ଥଣ୍ଡାଟା ଯେତିକି ଜୋର ଥିଲା, ବର୍ତ୍ତମାନ ପାଇଁ ଥଣ୍ଡାକୁ ଗଳା ଯେଉଁ ହେଇଯାଇଥିଲା, ଗଳା ନିଆଳି ମେଣ୍ଢା।
ସବୁ ଫିଟିଗଲା। ସବୁ ମେଲିଗଲା।
ସବୁ ମେଲିଗଲା, ଖୋଲିଗଲା, ମେଲିଗଲା ହେଲା। ଏବେ ବାହାରିଲୁ ଆମେ ରେଡ଼ିଓ। ସତ୍ୟ ଭାଇକି ଛାଡ଼ିଦେବା, ସତ୍ୟ ପଳେଇବ ଷ୍ଟୁଡ଼ିଓ। ପୁଣି ଦେଖାହେବ ଯଦି କେତେବେଳେ ବ୍ଲଗ୍ରେ ଆସେ, ସତ୍ୟ ସହିତ ପୁଣି ଦେଖାହେବ। ଆପଣମାନଙ୍କୁ ପୁଣି କେତେବେଳେ ସତ୍ୟ ସହିତ ଭେଟ କରେଇବି। ଭୋଜି ଭାତ ହେଲେ ଭେଟ ହେବା। ଏବେ ଆମେ ଚାଲିଲୁ ରେଡ଼ିଓ, ଯଦି ହେବ ତାପରେ ଦେନ୍ ଘରକୁ ଫେରିବା। ଆଉ ସତ୍ୟ ଆସିଲୁ ଭାଇ, ବାଏ, ଟାଟା। ଚାଲ। ଏ ବାହାରେ ଟିକେ ସ୍ଲୋ କରିଦେବ ତନ୍ମେଶ, କାହିଁକିନା ମୁଁ ତ କ୍ୟାମେରା ଆଲାଉ ନାହିଁ ଆକାଶବାଣୀ କଟକକୁ। ତ ଏଇଟା ହେଉଛି, ମୁଁ ଖାଲି ବାହାରୁ ଗୋଟେ ଭିଜୁଆଲ୍ ଦେଖାଇଦେବି, ଦେନ୍ ମୁଁ ଭିତରକୁ ପଳେଇବି, କାମ ସାରିକି ଆସିବି। ତନ୍ମେଶ ତା ଭିତରେ ଏଇଠି ଟିକେ ବାହାରେ ୱେଟ୍ କରିଥିବ। ଏଇଟା ଆମ ଆକାଶବାଣୀ, ଆକାଶବାଣୀର ସବୁ ଇଏ ଗୁଡ଼ା ଦେଖନ୍ତୁ। ଆମର କେଡ଼ ବଡ଼ ସଂସ୍ଥା ଏଇଟା, ବହୁତ ବଡ଼ ସଂସ୍ଥା। ତ ଏଇଠି ମୁଁ ଆସୁଛି, ତନ୍ମେଶ ଏଇଠି ଟିକେ ୱେଟ୍ କର, ଆମେ ଚାଲିଲୁ ଭିତରେ, କାମ ସାରିକି ଆସୁଛୁ। ତ ଆସିଲେ ଆପଣମାନଙ୍କ ସହିତ ଭେଟ ହେବ ଆଉ।
ଓକେ, ତ ବର୍ତ୍ତମାନ
ସୋ ଫାଇନାଲି ସରିଯାଇଛି ଅଲ୍ ଇଣ୍ଡିଆ ରେଡ଼ିଓ, ମାନେ ଆମର ଅତି ପ୍ରିୟର, ମୋର ଅତି ପ୍ରିୟର ଆକାଶବାଣୀ କଟକରେ କାମ। ଏବେ ଆମେ ଚାଲିଲୁ ତନ୍ମେଶ୍ୱର ଦିଦିଙ୍କ ଘରକୁ। ଦିଦିଙ୍କ ଘରୁ ଆମେ ଡାଇରେକ୍ଟ ବାହାରିବୁ ଘର ଅଭିମୁଖେ। ଘର ଅଭିମୁଖେ ଯାତ୍ରା କଲାବେଳେ ଯଦି ବାଟରେ କିଛି ସେମିତି ଦେଖେଇଲା ଭଳିଆ ଜିନିଷ ମିଳେ, ଡେଫିନେଟଲି ଆପଣମାନଙ୍କୁ ଦେଖେଇବୁ। ତ ଯିବା?
ଚାଲ।
ଯିବାରେ?
ଚାଲ।
ଚલો। ଫାଇନାଲି ଆମେ ଆସି ପହଞ୍ଚିଛୁ ଗୁଡ଼ିଆ ଘରେ, ମାନେ ତନ୍ମେଶ୍ୱର ଦିଦିଙ୍କ ଘରେ। ପହଞ୍ଚିଲା ପରେ ତାର କ'ଣ କାମ ଅଛି ସାରିବୁ, ଦେନ୍ ବାହାରିଯିବୁ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖିବେ। ଆକ୍ଚୁଆଲି କଟକରେ ଆଗରୁ କେମିତିଆ ଘର ଥିଲା, ସେ ଯେଉଁ ଘର ଗୁଡ଼ାକ ବଢ଼ିଆ ଡିଜାଇନ୍ ଘର, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲ, ଦେଖେଇବି ଗଲାବେଳକୁ। ତ ଫାଇନାଲି ଗୁଡ଼ିଆ ଘରୁ ଆମେ ଚାଲିଲୁ। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖିବା ଘର ଏପଟେ। ଆକ୍ଚୁଆଲି କ'ଣ କି, ଯେଉଁ ଆଗରୁ ଯେମିତି ଆମର ଜମିଦାର ମାନଙ୍କର ଘର ଥିଲା, ସେମିତି ସବୁ ପାର୍ଟିସନ୍ ହେଇଛି ଘର ଗୁଡ଼ାକ। ସେମିତିକା ଜିନିଷ ଗୁଡ଼ାକ ମୋ ବଢ଼ିଆ ରୁମ୍ଟା ଡେକୋରେଟ୍ ହେଇଛି, ସେଇଟା ଆପଣଙ୍କୁ ଦେଖେଇବି। ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ କି ଗୋଟେ ଭଲ ଜିନିଷ ଦେଖିବାକୁ କ'ଣଟା। ଆପଣ ତ କହୁଥିବେ ଏଇଟା କ'ଣ, ଏମିତି ତ ନର୍ମାଲି ହେଇଛି ଘର ଗୁଡ଼ା ପାର୍ଟିସନ୍, କିନ୍ତୁ ନା, ଏଇ ଆଗକୁ ଗଲେ ଆପଣମାନଙ୍କୁ ଦେଖାଯିବ କି ଆଗରୁ ଏମିତି ଜମିଦାର ଯେଉଁ ସବୁ ଥିଲେ, ସେମାନଙ୍କ ଘର ଏମିତି ସବୁ ଡେକୋରେଟ୍। ଆଉ ପୁରୀରେ ମୋତେ ଏମିତିକା ଘର ଦେଖିବାକୁ ମିଳେ। ଦେଖନ୍ତୁ, ଏବେ ଟିକେ ଏଇଟା ଡିଜାଇନ୍ ବଗେରା ହେଇଯାଇଛି, କିନ୍ତୁ ଆଗରୁ ସବୁ ଏମିତିଆ ଥିଲା, ସବୁ ଏମିତିକା ଏମିତିକା ଘର ସବୁ, ତା ଭିତରେ ତା ଭିତରେ ତା ଭିତରେ ଘର। ଚାଲନ୍ତୁ। ଆପଣମାନଙ୍କୁ କହୁଥିଲି କି ଆମେ ଯେଉଁଠି ଜଳଖିଆ ଖାଉ, କଟକରୁ ଯେତେବେଳେ ରିଟର୍ନ କରୁ, ଏଇଠି ହିଁ ଖାଉ, ଭାଇଙ୍କ ଦୋକାନରେ ଖାଉ, ଭଲ ଲାଗେ ସ୍ପେଶିଆଲ। ଭାଇଙ୍କର ଗୋଟେ ସ୍ପେଶାଲ ଜିନିଷ ହେଉଛି କ'ଣ ନା, ଆଜି ବୋଧେ ନାହିଁ, ସରିଯାଇଛି, ସରିଯାଇଛି ନା ଛେଚାଟା ସରିଯାଇଛି ସେଇଟା।
ଲେଟ୍ରେ ପହଞ୍ଚିଲାଟା ଆମ ଭୁଲ।
ହଁ, ସେଇଟା ଲେଟ୍ରେ ପହଞ୍ଚିଲା ଆମ ଭୁଲ। କ'ଣ କ'ଣ ଦିଆ ହୁଏ ସେ ଛେଚାରେ? ରସୁଣ, ଅଦା, ଲଙ୍କା। ସେଇ ଛେଚାଟା ଯେତେବେଳେ ପଡ଼େ, ଆପଣ ଯାହା ବି ଖାଆନ୍ତୁ, ବରା ସାଙ୍ଗରେ ଖାଆନ୍ତୁ କି ଚପ୍ ସାଙ୍ଗରେ ଖାଆନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆଉ କେତେବେଳେ ନେକ୍ସଟ ଟାଇମ୍ ଆସିଲେ ଛେଚାଟା ଦେଖେଇଦେବି।
ଆପଣମାନେ ଯଦି କେତେବେଳେ ଭିଜିଟ୍ କରୁଛନ୍ତି, ଆମେ କ'ଣ କହିପାରିବା ଲୋକେସନଟାରେ ତନ୍ମେଶ? ଶ୍ରୀରାମ ମିକ୍ସଚର ଅଛି। ଲଖରାଟରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଶ୍ରୀରାମ ମିକ୍ସଚର ଅଛି। ଆରେ ହଁ, ଷ୍ଟେଟ୍ ବ୍ୟାଙ୍କର ଫ୍ରଣ୍ଟ ଅପୋଜିଟ୍ରେ, ହଁ, ଷ୍ଟେଟ୍ ବ୍ୟାଙ୍କର ଅପୋଜିଟ୍ ସାଇଡ଼୍ରେ ଅଛି। ତ ଆପଣମାନେ ଆସିକି ଡେଫିନେଟଲି ଏଇଠି ଯେତେବେଳେ ହେଉଛି ବି ଆସିକି ଖାଆନ୍ତୁ। ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, କେମିତି ଟିକେ ଖାଇ କହିଦେ କେମିତି ଲାଗୁଛି ତ ଆଉ ସବୁବେଳେ ତୋତେ
ସବୁବେଳେ ଖାଉଛି।
ବଢ଼ିଆ ବଢ଼ିଆ, ଟିକେ ଦେଖିକି କହ।
ଭୋକ କଲେ ଆଗ ଖାଇଦିଏ।
ଆଚ୍ଛା, ହଉ ତାହେଲେ ମୋତେ ବି ଭାଇ ଦେଇଦିଅ କିଛି ବି, ବରା ଦେଇଦିଅ, ବରା ଚପ୍ ଦେଇଦିଅ। ଖାଇକି ଆପଣଙ୍କ ସହିତ କଥା ହେଉଛୁ। ଟାଟା, ବାଏ। ଭାଇ, ହାପି ନ୍ୟୁ ଇୟର୍। ଟିକେ ହାପି ନ୍ୟୁ ଇୟର୍ କହିଦିଅ। ଆକ୍ଚୁଆଲି ଟାଇମ୍ ଆସିକି ହେଲାଣି 9:30, ତ ସେଇଥିପାଇଁ ଟିକେ ଲୋକ ଏବେ କମିଯାଇଛନ୍ତି। ତଥାପି ବରା ପଡ଼ୁଛି, ଚପ୍ ପଡ଼ୁଛି, ମାନେ ଆପଣମାନେ ଗେସ୍ କରିପାରୁଥିବେ, ତ ବେପାରଟା ବି ସେଇ ରକମର ହେଉଥିବ। ଆଉ ଛାଡ଼ନ୍ତୁ, ଯିବା। ଖାଇଦେଲୁ ପେଟ ପୁରେଇକି, ବଢ଼ିଆ ଲାଗିଲା। ଆଉ ତନ୍ମେଶ, କେମିତି ଲାଗିଲା କହ ଟିକେ।
କଷ କଷ।
କଷ, ସେ କହୁଛି କଷ ଲାଗିଲା। ତ ଯାହା ବି ହଉ, ଖାଇସାରିବା ପରେ ଆମେ କ'ଣ କରିବା ଏବେ? ଏବେ ଯିବା ଘରକୁ। ଆଉ ମୋତେ ଲାଗୁଛି ଏଇଠି ୱାଇଣ୍ଡ ଅପ୍ କରିବା ଦରକାର। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚାହୁଁଛନ୍ତି ଆମକୁ ପ୍ରମୋଟ୍ କରିବା ପାଇଁ, ଡେଫିନେଟଲି ସେୟାର କରନ୍ତୁ। ଆଉ ଭଲ ପାଇବା ଯଦି ଅଛି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଯଦି ମୋତେ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ଯାଆନ୍ତୁ ନା, ରିଲ୍ସ ଦେଖନ୍ତୁ ଥରେ, ଯଦି ଭଲ ଲାଗୁଛି ଦେନ୍ ଫଲୋ କରନ୍ତୁ। ବିଶ୍ୱାଳ ମୃତ୍ୟୁଞ୍ଜୟ ଆଇଡ଼ିକୁ ଫଲୋ କରନ୍ତୁ। Thank you so much, ରହୁଛି। Then take care, bye bye, good night.